4.5 କୋଟିଆ ଓଡ଼ିଆ ସମସ୍ତେ ଆଜି ସାରା ଭାରତବର୍ଷ ସମସ୍ତ ଜଗନ୍ନାଥ ପ୍ରେମୀ ସମସ୍ତେ ଯେତେବେଳେ ଖବର ପାଇଗଲେ ଯେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସମସ୍ତେ ଖୁସିରେ। କାହିଁକିନା କାଲି ଗୋଟେ ପରିସ୍ଥିତି ଏଭଳି ହେଇଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତ ଯିଏ ମହାପ୍ରଭୁଙ୍କର ଦିନ ରାତି ସେବା କରିକି ଆସୁଛନ୍ତି, ସମସ୍ତେ ମହାପ୍ରଭୁ ଯାଇ ମହାପ୍ରଭୁ ଆପଣଙ୍କର ଯାତ୍ରା ହେବନି, ଯାତ୍ରା ବନ୍ଦ ହେଇଗଲା। ତେଣୁକରି ଏଇଭଳି ଯେଉଁ ଚିନ୍ତାଧାରା କାଲି ଥିଲା, ଆଜି ଯାହା ହଉ ବର୍ତ୍ତମାନ ଯେତେବେଳେ ସମସ୍ତେ ଆଶ୍ୱସ୍ତ ହେଇଗଲେ, ଯାହା ହଉ ମହାପ୍ରଭୁଙ୍କର ବରାଦ ହେଲା, ଯେଉଁଥିରେ ବି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଆସି ପହଞ୍ଚିଗଲାଣି, ମାନ୍ୟବର ହାଇକୋର୍ଟଙ୍କର ବି ନିଷ୍ପତ୍ତି ଆସି ପହଞ୍ଚିଗଲାଣି, କାଳ ଆଉ ବିଳମ୍ବ ନ କରିକି ମହାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ। ତେଣୁକରି ଯଦି ଜୁନ୍ 23 ତାରିଖ ଅବସ୍ଥା କ'ଣ ଥିବ ତାକୁ ଦେଖିକିରି ଯାହା ସେତେବେଳେ କରାଯିବ। ତେଣୁକରି ଆମର ସମସ୍ତ ପ୍ରସ୍ତାବ ଆମେ ଦେଇଥିଲୁ ଯେ ବିନା ଭକ୍ତରେ ହେବ, ବିନା କଟକଣାରେ ହେବ, କରୋନା ଯୁକ୍ତ ହେଇକରି ହେବ, କୌଣସି ପୁଲିସ ବାହିନୀଙ୍କର ବି ଏଠି ଆବଶ୍ୟକତା ନାହିଁ। କାହିଁକି ନା ଯେତେବେଳେ ସିଲ୍ ହେଇଯିବ ସେବାୟତ ଏବଂ ଆମେ ବସିକିରି ସମସ୍ତେ ମହାପ୍ରଭୁଙ୍କ ରଥ ନେଇକି ସେଠି ପହଞ୍ଚିକି ମହାପ୍ରଭୁଙ୍କର 90 ଦିନ ଯାତ୍ରା କରିବୁ। ଇଏ ଆମ ବାଣୀ ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମାଙ୍କର ବାଣୀ ସିଏ। ସେମାନେ ବି 3 ଦିନ 4 ଦିନ ଆସିକିରି ହତାଶ ହେଇକି ବସିକିରି ମନ ଦୁଃଖରେ ଘରକୁ ଫେରିଛନ୍ତି। ତେଣୁକରି ଆଉ କାଳ ବିଳମ୍ବ ନ କରି ମନ୍ଦିର ପ୍ରଶାସନ ତରଫରୁ ଏବଂ ପରିଚାଳନା କମିଟି ତାକୁ ଡାକିକିରି କେଉଁଭଳି ଭାବରେ କେମିତି କରାଯିବ, କେମିତି ଗୋଟେ 6ଟା ଚକ ଅଖ କେମିତି ସଂଯୋଗ ହେବ ଭଉଁରୀ ଦିନ, ସେଥିପାଇଁ ସେମାନେ ବନ୍ଦୋବସ୍ତ କରନ୍ତୁ ଏବଂ ତାଙ୍କ ପାଇଁ ଯାହା ଆବଶ୍ୟକତା ପଡ଼ୁଛି ମହାଣଙ୍କ ପାଇଁ, ବିଶ୍ୱକର୍ମାଙ୍କ ପାଇଁ, ତାଙ୍କ ପାଇଁ ପ୍ରସ୍ତୁତ କରି ଦିଆଯାଉ।
ଯାହା ଆବଶ୍ୟକତା ବୋଲି କୋଉ ପଟକୁ ଆପଣ ଇଙ୍ଗିତ କରୁଛନ୍ତି?
ଶୁଣନ୍ତୁ, ତାଙ୍କ ପାଇଁ କିଛି ମେସିନ୍ର ଆବଶ୍ୟକତା ରହୁଛି। ମେସିନ୍ ଦ୍ୱାରା ମାନେ ସେତେବେଳେ ତ ଆମର ଚିରଟ ଫିରଟ ଲାଗିକିରି କରତ ଫରତରେ ମହାପ୍ରଭୁଙ୍କର କାର୍ଯ୍ୟ ହେଉଥିଲା, କିଛି ମେସିନ୍ର ଆବଶ୍ୟକତା।
ମାନେ ତାଙ୍କୁ ଦୁଇଟା ମଜୁରୀ ମଧ୍ୟ ପ୍ରଦାନ କରାଯାଉ, ଏହା ଉପରେ ଇଙ୍ଗିତ କରୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ସେ ଡବଲ ମଜୁରୀ ଦିନ ରାତି କରି କାମ ଏକ କରି କାମ କରିବେ ମହାପ୍ରଭୁଙ୍କର କାର୍ଯ୍ୟକୁ, ଯେତେବେଳେ ନିର୍ଦ୍ଦେଶ ମହାପ୍ରଭୁଙ୍କର ଆସିଗଲାଣି, ଆମର ନୁହଁ। ଆମେ ପ୍ରଥମରୁ କହିଛୁ ଯେ ମହାପ୍ରଭୁଙ୍କର ଆଜ୍ଞାମାଳା ହେଇଛି, କାମକୁ କେବେ ବନ୍ଦ କର ନାହିଁ, କାହିଁକିନା ସେ ମହାପ୍ରଭୁଙ୍କର ଆଜ୍ଞା ଯାହା ବି ହେଉ ମହାପ୍ରଭୁଙ୍କର ସେ ଆଜ୍ଞା ଆଜି ପହଞ୍ଚିଛି ଏବଂ ଯୋଡ଼େ ଯୋଡ଼େ ଅର୍ଡ଼ର ଆସି ଆଜି ପହଞ୍ଚି ସାରିଲାଣି। ଏଠି କୋଭିଡ଼ ଟେଷ୍ଟର କୌଣସି ଆବଶ୍ୟକତା ନାହିଁ, ସମସ୍ତେ ସୁସ୍ଥ ଅଛନ୍ତି। ତା ବାଦେ ବି ଆମେ ଚାହୁଁଛୁ ସେମାନେ ପର୍ଯ୍ୟାୟକ୍ରମେ ହେଉ ଏବଂ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ଚାଲିଛି, ଯାହା ବି ହେଉଛି ଆସନ୍ତାକାଲି ସକାଳୁ ଆରମ୍ଭ କରିକିରି ତାକୁ ଆଗ କାମ ଆରମ୍ଭ ହେଉ। ତିନି ମହାରଣା ବିଶ୍ୱକର୍ମା ଆଗ ମହାପ୍ରଭୁଙ୍କର ଆଗ କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ, ଆଉ କାଳ ବିଳମ୍ବ କେବେ କରନ୍ତୁ ନାହିଁ। କାହିଁକିନା ବର୍ତ୍ତମାନ ନିର୍ଦ୍ଦେଶ ଆସିଗଲା, ଏଥିପାଇଁ ଯିଏ ଯଦି ପୁଣି ତାକୁ ରୋକ କରାଯାଏ, ପୁଣି ତାକୁ ଯଦି ସମୟ ମଗାଯାଏ, ତାହେଲେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ କେବେ କ୍ଷମା ଦେବେ। ଯେଉଁମାନେ ପରିଚାଳନା କମିଟିରେ ଅଛନ୍ତି, ଯେତେବେଳେ ଆମେ ରଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଆସିଲା ପରେ ବର୍ତ୍ତମାନ ରଥକୁ କାହିଁ ଯେତେବେଳେ ବନ୍ଦ କରିଦିଆଗଲା, ଯେତେବେଳେ ଧର୍ମଗୁରୁଙ୍କ ଉପରେ ସମସ୍ତେ ପକେଇଦେଲେ ଇଏ ପ୍ରେସର ଚାପ, ଆମେ ଧର୍ମଗୁରୁଙ୍କୁ ଜଗତଗୁରୁଙ୍କୁ ପଚାରିଥିଲୁ ଯେ ଜଗତଗୁରୁ ଗୁରୁଜୀଙ୍କୁ ପଚାରିଥିଲି, ମୁଁ ନିଜେ ମୋର ପ୍ରଶ୍ନ ଥିଲା ଯେ ଗୁରୁଜୀ ବର୍ତ୍ତମାନ ମହାପ୍ରଭୁଙ୍କର ଇଏ ଆଜ୍ଞା ଏବଂ ରଥଯାତ୍ରା ନନ୍ଦିଘୋଷ ତିଆରି ହେବା ପାଇଁ ବର୍ତ୍ତମାନ ମହାପ୍ରଭୁଙ୍କର ଆଜ୍ଞା ଆଇଲା ଅକ୍ଷୟ ତୃତୀୟା ଦିନ, କ'ଣ ପାଇଁ ବନ୍ଦ ହେଲା? ଗୁରୁଜୀ କହିଲେ ମୁଁ ସେଇଟା ଜାଣିନାହିଁ। ତେଣୁକରି ଅକ୍ଷୟ ତୃତୀୟାକୁ ସେଦିନ ବନ୍ଦ କରିଦିଆଗଲା। କାହିଁକି ବନ୍ଦ କରିଦିଆଗଲା? କାହିଁ ପୁଣି ଯେଉଁ କଥାଟି ସେତେବେଳେ ସେମାନେ କହିଥିଲେ ଯେ ବାହାର ଉତ୍ସବ ହେବ ନାହିଁ, କେମିତି ବାହାର ଉତ୍ସବ କାଲି ହେଲା? ସେଥିପାଇଁ ତ କୌଣସି ଜିଲ୍ଲା ପ୍ରଶାସନ ହେଉ, ମନ୍ଦିର ମୁଖ୍ୟ ପ୍ରଶାସକ କେହି ରୋକିଲେନି ଆସିକି ସେ କାର୍ଯ୍ୟ ପାଇଁ। ତେଣୁକରି ଏସବୁ ଡବଲ କାର୍ଯ୍ୟ ଯେଉଁ କରୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ସାଙ୍ଗରେ ଖେଳୁଛନ୍ତି ସେମାନଙ୍କୁ କେବେ ଜଗନ୍ନାଥ କ୍ଷମା ଦେବେ ନାହିଁ।
ନିଶ୍ଚିତ।